ମୋର ସ୍କୁଲିଂ ତ ମୋ ଗାଁ ଏଇ ହାଇସ୍କୁଲରେ ହେଇଥିଲା, ଆମ ଘର ପାଖରେ। ଦେନ୍ ମୁଁ +2 ପାଇଁ ବେସିକ୍ ସାଇନ୍ସ କଲେଜ, ଯେଉଁଟା ଆମର OUAT ଅଣ୍ଡରରେ ଆସୁଛି, ସେଠି ନିଜର +2 କ୍ୟାରିୟର୍ ସେଠି ପରସ୍ୟୁ କରିଥିଲି। ଦେନ୍ ଉଦୟନାଥ ଅଟୋନମସ୍ କଲେଜ ଅଡ଼ଶପୁରରେ ମୁଁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଦେନ୍ କୋଭିଡ଼ ଆସିଗଲା। ଦେନ୍ ତାପରେ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ମନସ୍ଥ କରିଥିଲି। ଆଉ ଭୁବନେଶ୍ୱରର ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍, ଯାହା ବାଣିକ CRPରେ ସେଇଟା, ତ ସେଠି କୋଚିଂ ନେଇଥିଲି ଆଗ 6 ମାସ ପାଇଁ। ଦେନ୍ ଘରେ ରହିକି ତାପରେ ପ୍ରିପାରେସନ୍ କରିଥିଲି କମ୍ପିଟେଟିଭ୍ ପାଇଁ। ଆଉ OJEE, MBA ବି ମୋର ଗୋଟେ ଇଚ୍ଛା ଥିଲା କି ଫାଇନାନ୍ସ ସେକ୍ଟରରେ ଯିବା ପାଇଁ। ତ ଯେହେତୁ ଆମର ଫ୍ୟାମିଲିରେ ବ୍ୟାକଗ୍ରାଉଣ୍ଡ ବି ବିଜନେସ୍ର ଓରିଏଣ୍ଟେଡ଼ ରହୁଛି, ତ ମୋର ବି ବହୁତ ମାନେ ନିଜ ଭିତରୁ ଗୋଟେ ଇଚ୍ଛା ଥିଲା କି ବିଜନେସ୍ ଲାଇନ୍ରେ କ୍ୟାରିଅର୍ ଗଢ଼ିବା ପାଇଁ। ସେଥିପାଇଁ ମୁଁ ଏଇ 2023ର OJEE appear କରିଥିଲି। OJEE ଆଜି ତା'ର ରେଜଲ୍ଟ ବି ବାହାରିଛି। ଆଉ ମୁଁ ଆଶା କରିନଥିଲି କି ଫର୍ଷ୍ଟ ର୍ୟାଙ୍କରେ ଏମିତି ପାଇବି ବୋଲି, କିନ୍ତୁ ପ୍ରିପାରେସନ୍ କରିଥିଲି, ଭାବିଥିଲି କି ଗୋଟେ ଭଲ ର୍ୟାଙ୍କ ଆସିବ, କିନ୍ତୁ ସେଇଟା ତ ଭଗବାନଙ୍କ ଉପରେ ଅଛି। ଗୋଟେ ଭଲ ର୍ୟାଙ୍କ ମିଳିଲା ମୋତେ। ଆଗକୁ ଏ ମୋ କ୍ୟାରିଅର୍ ପାଇଁ ବି ଏଇଟା ବହୁତ ମୋତେ ସାହାଯ୍ୟ କରିବ। ମୁଁ ମୋର ଏଇ ଯେଉଁ ପ୍ରିପାରେସନ୍ରେ ମୋ ଘର, ମୋ ବାପା ମା', ମୋ ଭାଇ ଭାଉଜଙ୍କୁ ମୁଁ ଶ୍ରେୟ ଦେବି। ଆଉ ମୋର ଟିଚର୍ସମାନଙ୍କୁ ବି ମୁଁ ଶ୍ରେୟ ଦେବି, ଯେଉଁମାନେ ମୋତେ ପ୍ରତିଟି ଷ୍ଟେପ୍ରେ ଗାଇଡ଼ କରୁଥିଲେ। ଆଉ ଯେଉଁଠାରେ ବି କୌଣସି ବି ପରିସ୍ଥିତିରେ ବି ଯଦି କେଉଁଠି ମୁଁ ଅସହଜ ମନେ କରୁଥିଲି, ସେଇ ସମୟରେ ମୋତେ ଟିଚର୍ସ ଆଉ ମୋ ଘରର ସପୋର୍ଟ ମିଳିଥିଲା, ଯାହାଦ୍ୱାରା ମୁଁ ଆଜି ଏଇ ସଫଳତା ପାଇପାରିଛି। ୟାପରେ ମୁଁ ଗୋଟେ ଭଲ MBA କଲେଜରେ ଆଡ଼ମିସନ୍ କରିବି। ଦେନ୍ ନିଜ କ୍ୟାରିୟରକୁ ଫାଇନାନ୍ସ ସେକ୍ଟରରେ ଆଗକୁ ନେବାକୁ। ଦିନକୁ ଫର୍ଷ୍ଟଲି ଯେତେବେଳେ ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ କରୁଥିଲି, ସେତେବେଳେ 7 ଟୁ 8 ଆୱାର ପଢ଼ୁଥିଲି। ଦେନ୍ ୱାନ୍ସ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇଗଲା ପରେ ମୁଁ 2 to 3 hour, 4 hour.
ବହୁତ ଖୁସିରେ ଅଛି ଖବର ପାଇକି ଆଜି ସକାଳୁ। ଆଉ ସେ ତ ପିଲାଦିନୁ ବହୁତ ପରିଶ୍ରମ କରୁଥିଲା ପାଠ ପଢ଼ା ପାଇଁ, ଆଉ ତାର ପରିଶ୍ରମର ଫଳ ଆଜି ସେ ପାଇଛି। ଆଉ ବାକି ମୁଁ ଜଣେ ଛୋଟ ବ୍ୟବସାୟୀ, ବ୍ୟବସାୟ କରି ଘର ଚଳାଏ। ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଆସୁଛି ଆଉ ମୁଁ ସମସ୍ତେ ଶୁଭେଚ୍ଛା ଦେଉଛନ୍ତି। ଆଉ
ପୁଅ କ'ଣ କରିବ ଆଉ ଆଗାମୀ ଦିନରେ?
ଆଗାମୀ ଦିନରେ ପୁଅର ଇଚ୍ଛା ଅଛି, ମୋତେ କହୁଥିଲେ ଯେ ଫାଇନାନ୍ସ ଦିଗରେ ପାଠ ପଢ଼ିବେ। ଆଉ ଯାହା କରିବେ ଭଗବାନଙ୍କ ଉପରେ। ଆମର ତ ପିତାମାତାଙ୍କର ଆଶୀର୍ବାଦ ସବୁବେଳେ ସନ୍ତାନମାନଙ୍କ ଉପରେ ଅଛି, ଏମିତି ରହିଥିବ।
କେତେ ଖୁସି ଆପଣ ଆଜି?
ଆଜି ବହୁତ ଖୁସି।